ଏସବୁ କଣ ଚାଲିଛି?
ଡାଡି, ଇଏ ହଉଛି ସତୀ, ଆଉ ସତୀକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ।
ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉ, କେହି କାହା ବିଚ୍ଛେଦରେ ଆମେ ବଞ୍ଚି ପାରିବୁନି।
ତୁ ଚୁପ୍ କର। ତୁ ସେ ମାଗୁଳି ମଦ୍ଦରାଜର ଝିଅ, ତୋର କଣ ପରମ୍ପରା ମତେ ଜଣା। ଗୋଟିଏ ଗରିବ ଘରର ଝିଅକୁ ମୁଁ ମୋ ଘରେ କୁଳବଧୂର ଆସନ ଦେଇପାରେ, କିନ୍ତୁ ତୋତେ ନୁହେଁ।
ଡାଡି, ସତୀ ମୋ ଜୀବନ, ମୁଁ ସତୀ ବିନା ବଞ୍ଚି ପାରିବିନି ଡାଡି।
ମୋ ବିନା ବଞ୍ଚି ପାରିବୁ ତ?
ଡାଡି।
ଠିକ ଅଛି, ତୁ ସତୀକୁ ନେଇ ସାରା ଜୀବନ ସଂସାର କର, କିନ୍ତୁ ମୋ ଜିଅନ୍ତା ଶବଟା କରିବା ପରେ ତାପରେ ତୁ
ସ୍ୱରାଜ, ତମେ କଣ ତମ ଡାଡଙ୍କ କଥା ରଖିବାକୁ ଯାଇ ଅଧା ବାଟରେ ତମେ ମୋ ହାତ ଛାଡ଼ିଦବ?
ଶାସ୍ତ୍ର କହେ, ପିତା ଧର୍ମ, ପିତା ସର୍ବ, ପିତା ହିଁ ପରମ ତପ। ପିତରା ପିତୁମା ପନ୍ଦେ ପିୟନ୍ତି ସର୍ବେ ଦେବତା। ତମେ କୁହ ସତୀ, ତମ ସାଙ୍ଗରେ ମୋର 25 ଦିନର ସମ୍ପର୍କ। ଆଗେ ଡାଡି, ଛୋଟବେଳୁ ମୁଁ ମୋ ମାକୁ ଦେଖିନି, ହେଲେ ମୋ ଡାଡି ମୋ ମାର ସୁନ୍ଦର କେବେ ପୂରଣ କରିବା ପାଇଁ ଦେଇନି। ତମେ କୁହ ସତୀ, ମୋ ପ୍ରେମ ପାଇଁ, ମୋ ଖୁସି ପାଇଁ ମୁଁ ମୋ ଡାଡିଙ୍କ ଜିଅନ୍ତା।
ତୁ ମୋ ପୁଅ ଜୀବନରୁ ଦୂରେଇ ଯା, ମୁଁ ତୋତେ କିଛି କହିବିନି। କାରଣ ନାଗ ବସାରେ ଗୋଟିଏ ଜନ୍ମ ନେଇଥିବା ଗୋଟିଏ ନାଗୁଣୀକୁ ମୁଁ କେବେ ମୋ ଘରେ ଆଶ୍ରୟ ଦେଇପାରିବି।
ମିଷ୍ଟର ସଂଘର୍ଷ ସନ୍ଦୀପ ବିଗ୍ରହ, ଆଉ ଥରେ କଟୁଟିଏ କହିଲେ ଏକଥା ଯଦି ମୋ ଭାଇ ଜାଣିବ ତାହେଲେ ଅସୁବିଧାଟା କଣ ହବ ଜାଣିପାରୁଛନ୍ତି ତ?
ପାଣିଦବ, କିନ୍ତୁ ଯେଇଟା ସତ ମୁଁ ସେଇଟା କହିଲି।
ସତେ ତମେ ମୋ ଡାଡିକୁ ସଟାର କରୁଛ?
ହଁ, ସେଟା କରୁଛି। ଆଉ ସେଟା କରୁଛି ସେଇ ଲୋକକୁ, ଯୋଉ ଲୋକ ନିଜ ପୁଅର ଭଲ ପାଇବା ଅପେକ୍ଷା ଅହଙ୍କାରକୁ ବେଶୀ ଭଲ ପାଆନ୍ତି। ଏମିତି ମରି ମରି ବଞ୍ଚିବା ଅପେକ୍ଷା ତମ ହାତରୁ ମାଡ଼ ଖାଇ ବରଂ ମରିଯିବା ବେଶ ଗୁଣର ଭଲ।
ଚାଲ ସ୍ୱରାଜ, ଏହାର ବେଶଭୂଷା କଥା କହିବାର ଶୈଳୀ ଦେଖି ମୁଁ ଠିକ ବୁଝିପାରିଛି ଏଇଟା ନାରୀ ନୁହେଁ, ଏଇଟା ନାଗୁଣୀ। ଆଉ ୟାକୁ ମ୍ୟାରେଜ କଲେ ସାରା ଜୀବନ ଖୁସିରେ ରହିବା ବଦଳରେ ତୁ ନାଗୁଣୀର ଚୋଟ ଖାଇ ବଞ୍ଚିବୁ।
ମିଷ୍ଟର ସଂଘର୍ଷ ସନ୍ଦୀପ ବିଗ୍ରହ, ଆଉ ଗୋଟେ ପ୍ରତାରକ ପ୍ରେମିକ। ଏ ଅପମାନର ବଦଲା ନ ନେବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ଏ ଯା ଯା, କହିଦବୁ ତୋର ବାପାକୁ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିଯିବ। ଚାଲ ସ୍ୱରାଜ, ଚାଲ।
ଏ ବୁକା ପୁଅ ଦିଟା କୁକୁର। ଏ ଟୋକାଟା ଭାବିଥିଲା ମୁଁ ୟାକୁ ପୁରା ଖାଇକି ଭଲ ପାଉଛି, ଆଉ ତା ବିନା ମୁଁ ବଞ୍ଚି ପାରିବିନି। No, never! ଏ ସତୀ ମର୍ଦରାଜ ଏମିତି କେତେ ଟୋକାଙ୍କୁ ସେ ହଳ ବୁଲେଇଛି, ହଳ। ଆଉ କୋଉଦିନ ଏ ଟୋକାଟାକୁ ପୁରା କିକ୍ ମାରି ମୁଁ ଆଉଟ୍ କରିଦେଇଥାନ୍ତି, ହେଲେ ତା ପୂର୍ବରୁ ସେ ଆପେ ଆପେ ଆଉଟ୍ ହେଇଗଲା। କିନ୍ତୁ ଅପମାନର ବଦଲା ନ ନେବା ଯାଏ ଏଇ ସତୀ ମର୍ଦରାଜ କେବେ ବି ଶାନ୍ତିରେ ବଞ୍ଚି ପାରିବନି। ସେ ମ୍ୟାରେଜ କରିବ, ହେଲେ ସ୍ୱରାଜ ପାଇଁ ବେଦୀଟା ପୁରା ସାତ ସପନ ହେଇଯିବ, ସାତ ସପନ। ସାନୁ, ଆରେ ବାବା, ତମେ କୋଉଠି? ଆରେ ବାବା, ମୁଁ ତମକୁ ଅପେକ୍ଷା କରି କରି ନା ପୁରା ବୋର ହେଇଗଲିଣି। ଆରେ ବାବା, କୋଉଠି ଅଛ? ଶୀଘ୍ର ଆସ ନା ପ୍ଲିଜ। ଆରେ ବାବା, ଶୀଘ୍ର ଆସ ନା।
ମୁଁ ଆସିଗଲି।
ତମେ କୋଉଠିକି ଚାଲି ଯାଇଥିଲ କହିଲ? ମୁଁ ତମକୁ ଅପେକ୍ଷା କରି କରି ନା ପୁରା ବୋର ହେଇଗଲିଣି।
କଣ କରିବି କହିଲ, ଗୋଟେ ପେସେଣ୍ଟର ଅପରେସନ ଥିଲା ତ, ସରୁ ସରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
ସରି ନା ଆଉ କିଛି? ଯାଅ, ମୁଁ ତମ ଉପରେ ରାଗିଛି।
ଇରେ ବାପରେ ବାପ, ସତରେ କଣ ତମେ ମୋ ଉପରେ ଅଭିମାନ?
କଣ କରିଛି?
ସେଥିପାଇଁ ମାନଭଞ୍ଜନ ମେଡିସିନ ମୋ ପାଖରେ ଅଛି।
ଏ ଚଲ, ମାନଭଞ୍ଜନ କରିଦେବି।
ଠିକ ହବନି। ଛୋଟବେଳୁ ବାପା ମା ମଲା ପରେ ମୋ ଭାଇ ମତେ ପାଠ ପଢେଇ ଡାକ୍ତର କରିଛନ୍ତି। ଆଉ ମୋ ଭାଉଜ ବୋଉ, ସେ ମତେ ମାର ଶୂନ୍ୟତା କେବେ ଅନୁଭବ କରିବାକୁ ଦେଇନାହାନ୍ତି। ତାକୁ ନ ପଚାରି ମ୍ୟାରେଜ କଲେ ମୁଁ ଧର୍ମଦ୍ରୋହୀ ହେଇଯିବି।
ମୁଁ କିନ୍ତୁ ଏମର୍ଜେନ୍ସି ମୋଡରେ ଅଛି। ଏଇ ଦିନେ କି 2 ଦିନ ଭିତରେ ତମ ସହିତ ମୋ ମ୍ୟାରେଜ ହବାକୁ ଯାଉଛି।
ନାଇଁ, ଇଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ତାହେଲେ ତମ ସହିତ ତାହେଲେ
ଜତୁ ଆସଟା ଜାମାନୁ ଠିକ ଛାଡ଼େ ନା।
ମୁଁ ତମକୁ କୋର୍ଟର କାଠଗଡ଼ାକୁ ଟାଣି ନେବି। ଆଉ କାରଣ ତମ ସହିତ ମୋର ଏଇ ପୁରା ଭିଡିଓ ଅଛି।
ନାଇଁ।
Emotional blackmailing.
ଶୁଣ, ଆଉ ତମ ସହିତ ମୋର ନେକେଡ ଭିଡିଓ ଏବେ ବି ମୋ ମୋବାଇଲରେ ସଂଯୁକ୍ତ ହେଇଅଛି।
ନାଇଁ।
କୁହ, ତମେ ମୋ କଥାରେ ରାଜି ହବ ନା ନାହିଁ?
ନାଇଁ।
ତା ନହେଲେ ତମ ଚାକିରିଟା ଚାଲିଯିବ।
ନାଇଁ।
ତମ ଭାଇ ଭାଉଜଙ୍କର ସବୁ ସ୍ୱପ୍ନ ମାଟିରେ ମିଶିଯିବ।
ନାଇଁ।
ତାହେଲେ କୁହ, ଦିଟା ଜାଗାରୁ ତମକୁ ଗୋଟାଏ ରାସ୍ତା ବାଛିବାକୁ ପଡିବ। ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ? କୁହ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ? କୁହ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ହଁ, ମୁଁ ତୁମକୁ ମ୍ୟାରେଜ କରିବି।
Just like a good boy.
ମୁଁ ଚୁଲବୁଲ କୁରକୁରେ ଜାହାଜରେ ସବୁ ସ୍କେଲ।
ଆଜି କିନ୍ତୁ ସ୍କେଲ ମାପଟା ଭୁଲ ହେଇଗଲା ସାର୍।
କେବଳ ତମରି ପାଇଁ, ଏଥିପାଇଁ ତମେ ଦାୟୀ।
ହଁ, ମୁଁ ଜାଣିନି କି କାଣି କୁଲେଇ ବିଲେ ଉପରେ ପୂଜ୍ୟ ସରକାର ଉପରେ କେତେ ରାଗ।
Oh, stop it!
Yes sir.
Follow me.
ପାଲା ଲଗେ ସବୁଠି ପାଲା, ଯିଏ ଥରେ ଖାଇଲା ତାଲା କରିଦିଏ ଫୁଲ ଝାମେଲା। ଏ ଶଳା ଇନ୍ସପେକ୍ଟର ନୂଆ କରି ଆସିଛି ତ ମୋ ବିଷୟରେ ଜାଣିନି। ଶଳାର ହାତ ଗୋଡ଼ କାଟି ପ୍ରଭୁ ଜଗନ୍ନାଥ ସଜେଇ ଦେବି, ତାପରେ ଚିହ୍ନିବ ମତେ।
ତୁ ତାକୁ ଯାହା ଭାବୁଛୁ ସେ ଠିକ ସେୟା ନୁହେଁ। ଭୁଲ ଲାଞ୍ଚୁଆଟା। ଆଜି କୁଆଡ଼େ କିଛି ପୋଖରୀ ହେଇନି ତ ସେଥିପାଇଁ ତୋ ପଛରେ ପଡ଼ିଯାଇଛି। ତୁ ତା କଥା ଚିନ୍ତା କରନା, ମୁଁ ତାକୁ ବୁଝେଇଦେବି। ଆଚ୍ଛା, ମାଲଟା ଠିକ ଜାଗାରେ ପହଞ୍ଚିଲା ତ?
ତୋ କହିବା ଅନୁସାରେ ମାଲଟା ମୁଁ ଠିକ ଜାଗାରେ ପହଞ୍ଚେଇ ଦେଇଛି।
ହେଇନା ତ?
ଚିଆଟା କଣ ଦେଖିବ?
ହଉ, ଆସୁଛି, ଗୁଡ ବାଏ।
ଶୁଣ।
କଣ କହ?
ତୋ ପାଖରେ ଆଉ ଗୋଟେ କାମ ଥିଲା।
ମାଲ ଛାଡ଼, ମାଲ ପାଇଲେ ଏ ବାଲା ସବୁ କିଛି କରିପାରିବ।
ଭଲ ମାଲ ମିଳିବ। ହେଇନେ ଏ ଫଟୋ ଆକୁ ମର୍ଡର କରିବାକୁ ପଡ଼ିବ। ଏ ହଉଛି ଫଟୋ ସାହିର ବିନୁ ଦଳିଆ। ଆର ଡେଡ୍ ବଡିଟା ଆଗୁଳି ମର୍ଦ୍ଦରାଜର ଦରକାର।
ଯା ଯା, ତୋ କାମ ହେଇଯିବ।
ଏଇନେ ଧର 50,000, ବାକି କାମ ସରିଲା ପରେ।
ଯା ଯା, ତୋ କାମ ହେଇଯିବ।
ଆସୁଛି, ଗୁଡ୍ ବାଏ।
ସେଦିନ ସେ ଗୋବରୀ ଗାଁର ଅନାଥ ପିଲା ମୁଁ ବାଲା, ଯିଏ ଖାଇବାକୁ ପାଉନଥିଲା, ଆଜି କିନ୍ତୁ ତା ପାଖରେ ଏତେ ଟଙ୍କା ସେ ଗଣି ପାରୁନି। ମୋ ସାରିଆକୁ ମୁଁ କଥା ଦେଇଥିଲି, ସାରିଆ ଲୋ, ମୁଁ ସହରକୁ ଯାଉଛି, ସେଠି ବଡ଼ ଚାକିରି କରିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରି ଆସିଲେ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତତେ ବାହା ହେବି। କିନ୍ତୁ ସାରିଆ, ମୋ ବାଟକୁ ଚାହିଁ ବସିଥିବ। ଜାଣିଛୁ ସାରିଆ, ଏ ସହରକୁ ଚାକିରି କରିବାକୁ ଆସି ମୁଁ ଏମିତି ଏକ ଅମଡ଼ା ବାଟରେ ପାଦ ଦେଇଦେଲି ଯେ ଆଉ ଫେରିବାର ବାଟ ପାଉନି। କିନ୍ତୁ ତତେ କଥା ଦେଇଛି ମାନେ ତୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ତତେ ବାହା ହେବି। ମୁଁ ବହୁତ ଶୀଘ୍ର ଫେରିବି ରେ ସାରିଆ, ମୁଁ ବହୁତ ଶୀଘ୍ର ଫେରିବି।